ଏଠି କ'ଣ ପାଇଁ ସିଗାରେଟ୍ ଟାଣୁଛୁ? କହିଲା, ମୁଁ ଟାଣୁଛି। ନା, ତୁମେ କ'ଣ ପାଇଁ ପାଚେରୀ ଡେଇଁ ଗଲ? ମୁଁ କହିଲି, ଆରେ ମୁଁ ମୋ ସ୍ତ୍ରୀର ଛାୟାଟାକୁ ଆଣିବାକୁ ଛାୟାଟାକୁ ପିନ୍ଧିଥିଲି। ନା, କ'ଣ ତୁମେ ତୁମ ସ୍ତ୍ରୀର ଛାୟା? ମୁଁ କହିଲି, ଆରେ ନା ନା, ଛାୟା ନୁହଁ, ମୋ ସ୍ତ୍ରୀ ଘରେ ନଥିଲା, ମୋ ଗାମୁଛାଟା ତଳେ ପଡ଼ିଯାଇଥିଲା, ତ ମୋ ସ୍ତ୍ରୀର ଛାୟାଟାକୁ ମୁଁ ପିନ୍ଧିକି ଗାଧଉଥିଲି, ସେଇଟା ଉଡ଼ିକି ପଡ଼ିଗଲା। ନା, ତୁମ ସ୍ତ୍ରୀର ଛାୟା? ମୁଁ କହିଲି, କ'ଣ ମୋ ସ୍ତ୍ରୀକି ଭଲ ପାଉଛି, ତା ଛାୟା ପିନ୍ଧିପାରିବିନି? ହାଁ, ସେ ତ ପୁଣି ଆମ ଲୁଗା ଆମ ଗାମୁଛା ପିନ୍ଧିକି ଗାଧେଇ ଯାଉଛନ୍ତି, ତ ମୁଁ ବି ଛାୟା ପିନ୍ଧିକି ଯିବି। ଆଉ ଆଜି ଗୋଟେ ସୁନ୍ଦର ସିନେମା ହେଉଛି ସିନ୍ଦୁରର ମହୁରତ, ଆଉ ବହୁତ ଖୁସି ଲାଗୁଛି। ଯିଏକି ଆମର ଶୈଳ ଭାଇ ଡିରେକ୍ଟର ଅଛନ୍ତି, ସବୁବେଳେ ମୌଳିକ କାହାଣୀକି ନେଇକି କରନ୍ତି। ଓଡ଼ିଶା ଲୋକ, ଓଡ଼ିଆବାସୀମାନେ କହୁଛନ୍ତି ମୌଳିକ କର, ମୌଳିକ କର, ଆମ କାହାଣୀ କର। ତ ଆମରି କାହାଣୀ ସିନ୍ଦୁର। ଆଜି ମୋ ୱାଇଫ୍ ବି ସିନ୍ଦୁର ପିନ୍ଧୁଛି, ମୋ ମାଆ ବି ସିନ୍ଦୁର ପିନ୍ଧୁଛନ୍ତି, ମୋ ଭଉଣୀ ବି ସିନ୍ଦୁର ପିନ୍ଧୁଛନ୍ତି। ଭାରତରେ ଏ ୱାର୍ଲଡ଼ରେ ଯେତିକି ବି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ସିନ୍ଦୁର ପିନ୍ଧନ୍ତି। ଯେଉଁଠି ସିନ୍ଦୁର ନାହିଁ, ସେଠି କିଛି ନାହିଁ। ତ ଏଇ ସିନ୍ଦୁରକୁ ନେଇକି କାହାଣୀ କରିଛନ୍ତି ଶୈଳ ଭାଇ ଆଉ ପ୍ରେମାଞ୍ଜନ ପଣ୍ଡା, ଯାହାକୁ ଆପଣ ଅନେକ ସିନେମାରେ ଭିଲିଆନ୍ ଦେଖିଛନ୍ତି, ପ୍ରଡ୍ୟୁସରର ମଙ୍ଗ ଧରିଛନ୍ତି। ଯେତେବେଳେ ସିନେମା ଲାଇନ୍ ଡୁବି ଡୁବି ଆସୁଛି, ସେ ପାଣି ପୂରେଇକି ଉଠେଇଛନ୍ତି, ଆମ ସିନେମା ଲାଇନ୍କୁ ଉଠେଇଛନ୍ତି। ମୁଁ ପ୍ରେମା ସାର୍ଙ୍କୁ ଧନ୍ୟବାଦ ଦେବି, ଯାହା ଗୋଟେ ସିନେମା ପ୍ରୟାସ କରିଛନ୍ତି। ଆଉ ଶୈଳ ଭାଇଙ୍କି କହିବି, ସୁନ୍ଦର କାହାଣୀ କରିଛନ୍ତି, ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି। ଆଉ ମୋ ସାଙ୍ଗରେ ଗୋଟେ ହେଭି ଗୋରା ଟୋକାଟା ଅଛି, ଆମେ ଦୁଇ ଜଣ, ମୁଁ ବରଞ୍ଚ ଟିକେ କାଳିଆ, ସେ ମୋ ଠାରୁ ଆହୁରି ଗୋରା। ଆମେ କହୁଥିଲୁ ଜ୍ଞାନକୁ କାଳିଆ। ଓଡ଼ିଶାରେ ଗୋଟିଏ ଟୋକା ଥିଲା ଜ୍ଞାନ, ସିଏ କଳା, କିନ୍ତୁ ତାଠାରୁ ତୋଫା ଗୋରା ଟୋକା ଟିକେ, ଯିଏକି ତାକୁ ଆପଣ ଷଣ୍ଢ ବୋଲି ଜାଣିଛନ୍ତି। ଷଣ୍ଢର ମୋର ପ୍ରଥମ ଥର ସିନ୍ଦୁର ସିନେମାରେ ଗୋଟେ ବଢ଼ିଆ ଚରିତ୍ରଟି କରୁଛୁ। ମୁଁ ବାପୁ ଗୋସ୍ୱାମୀ ଯେଉଁ ରାଇଟର ଅଛନ୍ତି, ବାପୁ ଭାଇକି କହିବି, ଆଉ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ତା ନାଁ ହେଇଛି, କହିବିନି, ଛାଡ଼ନ୍ତୁ, ଆପଣ ଦେଖିଲେ କହିବି। ବଢ଼ିଆ ଚରିତ୍ର ଦୁଇଟା ଦିଆହେଇଛି। ଜଣଙ୍କ ନାଁ ଦିଆହେଇଛି ଟୁଙ୍ଗୁରୁ, ଜଣଙ୍କ ନାଁ ଦିଆହେଇଛି ହୁଇସିଲି। ଆଉ ଆମର ଜଣେ ଅଛନ୍ତି ମୋବାଇଲରେ ହୁଇସିଲ୍ ଯିଏ ବଜାଉଛି, ସେ ଚରିତ୍ର ଆର୍ଟିଷ୍ଟ ଯିଏ ହିରୋଇନ୍ ଅଛି ଆମ ପାଇଁକି, ତା ନାଁ କହିବିନି, କହିଲେ ଆପଣ ମୋତେ ମାରିବେ। ତ ସେଇଟା ସିନେମାରେ ଦେଖିବେ। ଆଉ ରହିଲା ଆମର ହିରୋ ହିରୋଇନ୍। ହିରୋ ଯିଏ ମଣ୍ଟୁ ଅଛନ୍ତି, ଅଙ୍କିତ ଅଛନ୍ତି, ସୂର୍ଯ୍ୟମୟୀ ବହୁତ ସାରା ସିନେମା କରୁଛନ୍ତି, ସିଏ ବି ଅଛନ୍ତି। ବଢ଼ିଆ ୟୁନିଟ୍, ଛୋଟିଆ ୟୁନିଟ୍କୁ ନେଇକି, ଛୋଟିଆ କାହାଣୀକୁ ନେଇକରି କରାଯାଉଛି। ଲାଷ୍ଟକୁ କହିବି ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଜିଅନ୍ତା ଭଗବାନଙ୍କୁ ମୋର, ମୁଁ ସବୁବେଳେ କହିଛି ସେମାନେ ମୋ ଜିଅନ୍ତା ଭଗବାନ। ମିଡ଼ିଆ ଭାଇମାନଙ୍କ ତରଫରୁ କହିବି, ଆମ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ ଲୋକକୁ ଭଲ ପାଆନ୍ତୁ। ଯଦି ଆପଣମାନେ ନ ଦେଖିବେ, ଆମ ଓଡ଼ିଆ କାହାଣୀ, ଓଡ଼ିଆ ଆର୍ଟିଷ୍ଟ କୁଆଡ଼େ କୁଆଡ଼େ ପଳେଇବେ, ଖୋଜିଲେ ବି ଆଉ 5 ବର୍ଷ ପରେ ମିଳିବନି। ତ ତାକୁ ବଞ୍ଚେଇକି ରଖିବା ପାଇଁ କେବଳ ଆପଣମାନଙ୍କର ହାତ ରହିବା ଦରକାର, ମିଡ଼ିଆ ଭାଇମାନଙ୍କର ଆଉ ଦର୍ଶକମାନଙ୍କର। ତ ଜୟ ଜଗନ୍ନାଥ, ଜୟ କଳା।
ପୂର୍ବରୁ ଆପଣଙ୍କ ଯୋଡ଼ି, କାଳିଆ ଭାଇଙ୍କର ଯୋଡ଼ି, ଦୁଇ ଜଣଙ୍କର ଯୋଡ଼ିକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦୁଇ ପଦ ଡାଇଲଗ୍ ସେଇ ଯୋଡ଼ିର ଯେଉଁଟା ବି ଭଲ ପାଇବା ଦେଇଛନ୍ତି, ସେଟା ହିଟ୍ ହେଇଛି ଦର୍ଶକଙ୍କ ପାଇଁ।
ଏବେ ଗୋଟେ ୟୁଟ୍ୟୁବରେ ଆମେ ଦୁଇ ତିନିଟା ଭିଡ଼ିଓ କରିଛୁ। କାଳିଆର ମୋର ଗୋଟେ ସିନେମାରେ ଡାଇଲଗ୍ ମୋର ଥିଲା। ମୁଁ କହିଲି, ହଇରେ, ତୁ ଏଠି କ'ଣ ପାଇଁ ସିଗାରେଟ୍ ଟାଣୁଛୁ? କହିଲା, ମୁଁ ଟାଣୁଛି। ନା, ତୁମେ କ'ଣ ପାଇଁ ପାଚେରୀ ଡେଇଁ ଗଲ? ମୁଁ କହିଲି, ଆରେ ମୁଁ ମୋ ସ୍ତ୍ରୀର ଛାୟାଟାକୁ ଆଣିବାକୁ ଛାୟାଟାକୁ ପିନ୍ଧିଥିଲି। ନା, କ'ଣ ତୁମେ ତୁମ ସ୍ତ୍ରୀର ଛାୟା? ମୁଁ କହିଲି, ଆରେ ନା ନା, ଛାୟା ନୁହଁ, ମୋ ସ୍ତ୍ରୀ ଘରେ ନଥିଲା, ମୋ ଗାମୁଛାଟା ତଳେ ପଡ଼ିଯାଇଥିଲା, ତ ମୋ ସ୍ତ୍ରୀର ଛାୟାଟାକୁ ମୁଁ ପିନ୍ଧିକି ଗାଧଉଥିଲି, ସେଇଟା ଉଡ଼ିକି ପଡ଼ିଗଲା। ନା, ତୁମ ସ୍ତ୍ରୀର ଛାୟା? ମୁଁ କହିଲି, କ'ଣ ମୋ ସ୍ତ୍ରୀକି ଭଲ ପାଉଛି, ତା ଛାୟା ପିନ୍ଧିପାରିବିନି? ହାଁ, ସେ ତ ପୁଣି ଆମ ଲୁଗା ଆମ ଗାମୁଛା ପିନ୍ଧିକି ଗାଧେଇ ଯାଉଛନ୍ତି, ତ ମୁଁ ବି ଛାୟା ପିନ୍ଧିକି ଯିବି। ତ ଏଇଭଳିଆ ଗୋଟେ କମେଡ଼ି ଥିଲା। ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସାଥ ଦିଅନ୍ତୁ, ଆମକୁ ସାଥ ଦିଅନ୍ତୁ, ଆମ ଫିଲ୍ମ ଲାଇନ୍କୁ ସାଥ ଦିଅନ୍ତୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।